ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ସବୁବେଳେ ନୂଆ ନୂଆ ଅପଡେଟ୍ ଇନଷ୍ଟାଣ୍ଟଲି ପାଉଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥମ୍ବନେଲ୍ସରୁ ଆପଣ ଜାଣିପାରିଥିବେ, ଯଦି ଆପଣଙ୍କର ଗୋଟେ ରେସନ କାର୍ଡ଼ ଅଛି ବା ଆପଣ ରେସନ କାର୍ଡ଼ ଉପଭୋକ୍ତା, ତାହେଲେ ଯଦି ଇନକେସ୍ ଆପଣଙ୍କର ରେସନ କାର୍ଡ଼ ହଜିଯାଉଛି କିମ୍ବା ଆପଣ ଯଦି ବାହାରକୁ ଯାଉଛନ୍ତି, ରେସନ କାର୍ଡ଼ ଆପଣଙ୍କ ପାଖରେ ନାହିଁ କିନ୍ତୁ ଆପଣଙ୍କର ଦରକାର ପଡ଼ିଗଲା, ସେଇ କ୍ଷେତ୍ରରେ ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ କିନ୍ତୁ ଆପଣଙ୍କର ଦରକାର ହେଉଛି, ସେଇ କ୍ଷେତ୍ରରେ ଆପଣ କେମିତି ପାଇବେ ରେସନ କାର୍ଡ଼ ବା ଅନଲାଇନରେ କେମିତି ଆପଣଙ୍କର ରେସନ କାର୍ଡ଼ ଡାଉନଲୋଡ୍ କରିପାରିବେ, କିମ୍ବା ଯଦି ହଜିଯାଇଛି, ସମ୍ପୂର୍ଣ୍ଣ ହଜିଯାଇଛି ଆପଣଙ୍କ ରେସନ କାର୍ଡ଼, ତାହେଲେ ମଧ୍ୟ ଆପଣ କିଭଳି ଭାବରେ ଡାଉନଲୋଡ୍ କରିପାରିବେ, ପୁରା ଡିଟେଲ୍ସ କହିବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। କିନ୍ତୁ ଫ୍ରେଣ୍ଡ, ସେତିକି ମନେ ରଖିଥିବେ, ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ବୁଝିପାରିବେ। ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ ଡିଟେଲ୍ସ ପ୍ରୋସିଡ଼ିଓର ବୁଝିପାରିବେନି। ପ୍ରଥମେ କ'ଣ କରିବା? ଡାଉନଲୋଡ୍ କରିବାକୁ ହେଲେ ବା ଆପଣଙ୍କର ରେସନ କାର୍ଡ଼ ପାଇବାକୁ ହେଲେ ଏଇ ଦେଖିଥିବେ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୟାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଇ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, Food Supplies and Consumer Welfare, ଏଇ ସାଇଟ୍କୁ ଗଲା ପରେ ଦେଖିଥିବେ ଏଇଠି ଗୋଟେ ସାଇଟ୍ରେ ଅନଲାଇନ୍ ସର୍ଭିସେସ୍ ଅଛି। ଅନଲାଇନ୍ ସର୍ଭିସେସ୍ରେ ସିଧାସଳଖ ଆପଣ କ'ଣ ଏଇ ସେକେଣ୍ଡ ଅପସନ୍ ଯେଉଁ ଅଛି, ସେକେଣ୍ଡ ଅପସନ୍ ଟ୍ରାନ୍ସପାରେନ୍ସି ପୋର୍ଟାଲ, ଏଇ ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ପୁରା ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଠି ଆପଣଙ୍କର ଦୁଇଟା ଦେଖୁଥିବେ, ସିଟିଜନ୍ ସର୍ଭିସରେ କ'ଣ ଲେଖା ହେଇଛି, ଦୁଇଟା ସ୍କିମ୍ ଆପଣଙ୍କର ଅଛି। ଗୋଟେ NFSA ଅଛି, ଗୋଟେ SFS ଅଛି। ଆପଣ ଜାଣିଥିବେ NFSA ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଯେଉଁଟାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ SFS କ'ଣ ଅଛି ନା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଯେଉଁ NFSରେ ଆପଣଙ୍କର ପ୍ରାୟ ମ୍ୟାକ୍ସିମମ୍ ଟଙ୍କାକିଆ ଚାଉଳ ପାଉଛନ୍ତି, ଯେଉଁଟାକି ମୁଣ୍ଡ ପିଛା 5 କେଜି ଲେଖା ମିଳୁଛି, ସେଇଟା ହେଉଛି NFSA। ଆଉ ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନା ହେଉ କି ସେଇଭଳିଆ ସେଇ ଯୋଜନାରେ ଯେଉଁମାନେ 35 କିଲିଆ ପାଉଛନ୍ତି, ସେଇଗୁଡ଼ା ପ୍ରାୟ ଜେନେରାଲି SFSରେ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସର୍ଭିସ୍ ଆଭେଲେବୁଲ୍ ଅଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆଗରୁ ରେସନ କାର୍ଡ଼ କେମିତି ଆପ୍ଲାଏ କରିଥିଲି ବା କରାଯାଏ କେମିତି, ପୁରା ଡିଟେଲ୍ସ ମୁଁ ଆଗରୁ ଭିଡ଼ିଓ ବି ବନେଇଥିଲି। ଦେଖନ୍ତୁ, ଏଇଠି ଆପଣ ରେସନ କାର୍ଡ଼ ଆପ୍ଲାଏ କରିପାରିବେ, ଏଡ଼ିସନ୍ ମେମ୍ବର କରିପାରିବେ। ଏଡ଼ିସନ୍ ମେମ୍ବର ମାନେ ଆପଣଙ୍କର ଦେଖ, ଧରନ୍ତୁ ରେସନ କାର୍ଡ଼ରେ ଦୁଇ ଜଣ କି ତିନି ଜଣ ମେମ୍ବର ଅଛନ୍ତି, ଆଉ ଜଣେ ନୂଆ ମେମ୍ବର ବା ଆପଣ ମ୍ୟାରେଜ୍ କରିକି କଲେ କିମ୍ବା ଆପଣଙ୍କର ପିଲାଟିଏ ହେଲା, ତ ସେଇ କ୍ଷେତ୍ରରେ ଏଡ଼୍ କରିପାରିବେ, ଡିଲିସନ୍ କରିପାରିବେ। କିଏ ମ୍ୟାରେଜ୍ କରିକି ଗଲା କିମ୍ବା ଡେଥ୍ ହେଇଗଲେ ଡିଲିସନ୍ କରିପାରିବେ। ସେଇଭଳିଆ ଟ୍ରାନ୍ସଫର ମେମ୍ବର। ଟ୍ରାନ୍ସଫର ମେମ୍ବର ମାନେ ଯିଏ ମ୍ୟାରେଜ୍ ହେଇକି ପଳାଉଛି, ସେଠି ସେ କ୍ଷେତ୍ରରେ ଆପଣ ଟ୍ରାନ୍ସଫର କରିପାରିବେ। ଆଉ ଟ୍ରାନ୍ସଫର ଫ୍ୟାମିଲି। ଟ୍ରାନ୍ସଫର ଫ୍ୟାମିଲି ମାନେ କ'ଣ ନା ଆପଣ ଗୋଟେ ବ୍ଲକରେ ରହୁଥିଲେ, କାଲି ଆପଣ ଟ୍ରାନ୍ସଫର ହେଇକି ବା କାଲି ଆଉ ଗୋଟେ ବ୍ଲକକୁ ଗଲେ ରହିବା ପାଇଁ, ସେଇ କ୍ଷେତ୍ରରେ କ'ଣ କରିବେ ନା ଫ୍ୟାମିଲି ଆପଣ ଟ୍ରାନ୍ସଫର ସିଧାସଳଖ ଅନଲାଇନରେ ଦେଇପାରିବେ। ଅନଲାଇନରେ ଦେଇସାରିଲା ପରେ, ଏପ୍ରୁଭ୍ ହେଲା ପରେ ଆପଣ ସେଠି ମଧ୍ୟ ଚାଉଳ ପାଇବେ। ଦେଖନ୍ତୁ, ଆମର କ'ଣ କରିବାର ଅଛି ବା ଡାଉନଲୋଡ୍ କରିବାର ଅଛି, ରେସନ କାର୍ଡ ଡାଉନଲୋଡ୍ କରିବାର ଅଛି। ସିଧାସଳଖ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତା ପୂର୍ବରୁ କହି ରଖୁଛି, ଯଦି ଫ୍ରେଣ୍ଡସ୍ ଆପଣଙ୍କର ରେସନ କାର୍ଡ ନମ୍ବର ବି ଭୁଲି ଯାଇଥିବେ, ରେସନ କାର୍ଡ ନମ୍ବର ଥିଲେ ଆପଣ ସିଧାସଳଖ ଏଠି ଡାଉନଲୋଡ଼କୁ ଯିବେ। ଯଦି ରେସନ କାର୍ଡ ନମ୍ବର ଭୁଲି ଯାଇଥିବେ, ସେ କ୍ଷେତ୍ରରେ କେମିତି ପାଇବେ ନା ଏଇଠି ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଗୋଟେ ଜାଗାରେ ଅଛି, ବେନିଫିସିଆରୀ ଲିଷ୍ଟ ଅଫ୍ NFSA। ସେଇଠି ଆପଣ ସିଧାସଳଖ କ୍ଲିକ୍ କରିବେ ଆପଣଙ୍କ ରେସନ କାର୍ଡ ନମ୍ବର ଖୋଜିବା ପାଇଁ ହେଲେ। ଦେଖନ୍ତୁ, ଏଇଠି ଗଲା ପରେ NFSA card first option ଦେଖିପାରୁଥିବେ। ଏଇ ୱେବସାଇଟ୍କୁ ଅଟୋମେଟିକ୍ ରିଡାଇରେକ୍ଟେଡ୍ ହେଇଯିବ। ଏଇଠି ଦେଖିପାରୁଥିବେ NFSA card ଅଛି ଆଉ ବେନିଫିସିଆରୀ ଅଛି। ସିଧାସଳଖ ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସିଏ ଗୋଟେ ଖୋଲିଯିବ ଇଣ୍ଟରଫେସ୍। ସେଇ କ୍ଷେତ୍ରରେ ଆପଣ କ'ଣ ଚୁଜ୍ କରିବେ? ଧରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ତାପରେ ଆପଣଙ୍କର ବ୍ଲକ୍ ଯାହା ବି ହେଉଥିବ ବ୍ଲକ୍ ଚୁଜ୍ କଲେ। ବ୍ଲକ୍ ଚୁଜ୍ ପରେ ଆପଣଙ୍କର କ'ଣ ନା ଯେଉଁଠି ଆପଣ ପାଉଥିବେ, ପଞ୍ଚାୟତରେ ପାଉଛନ୍ତି କିମ୍ବା ଲ୍ୟାମ୍ପସରେ ପାଉଛନ୍ତି ଚାଉଳ, ଏଠି ଡିଟେଲ୍ସ ପୁରା ବାହାରିବ। ଆପଣ ରେସନ ଯେଉଁଠି ପାଆନ୍ତି ସେଇଟାକୁ ସିଲେକ୍ଟ କରିବେ। ଆପଣଙ୍କର ପଞ୍ଚାୟତରେ ଧରନ୍ତୁ ପାଆନ୍ତି, ତାହେଲେ ପଞ୍ଚାୟତ କିମ୍ବା ଡିଲର, ଯେଉଁମାନେ ଡିଲର ଅଛନ୍ତି, ଦେଖନ୍ତୁ ଡିଲରଙ୍କ ନାଁ ମଧ୍ୟ ବାହାରିବ। କିମ୍ବା ଆପଣ ପଞ୍ଚାୟତରେ ପାଉଛନ୍ତି, ସିଧାସଳଖ ପଞ୍ଚାୟତ ନାଁ, ପଞ୍ଚାୟତ ମାନେ ପିଓଙ୍କ ନାଁରେ ବାହାରିବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ତାଙ୍କ ନାଁରେ ବାହାରିବ। ସେଇଭଳିଆ ଯେଉଁଠି ପାଉଥିବେ ଆପଣ ସେଇଠି କ'ଣ କରିବେ ନା ସିଧାସଳଖ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ପୁରା ଡିଟେଲ୍ସ ଆପଣଙ୍କର ସେଠି ଆସିଯିବ। ଏଇଠି ଦେଖନ୍ତୁ, ଏବେ ପୁରା ଡିଟେଲ୍ସ ଆପଣଙ୍କର ଆସିଗଲା, ପୁରା ଉପଭୋକ୍ତାଙ୍କର ନାଁ ଆସିଗଲା। ଦେଖନ୍ତୁ, ଏଇଟା ରେସନ କାର୍ଡ଼ ନମ୍ବର ଆପଣ ପାଇଗଲେ ଏଇଠୁ। ତାପରେ ଦେଖନ୍ତୁ କ'ଣ name of the house hold, ତାଙ୍କ ନାଁ ବି ବାହାରିଗଲା, ଫାଦର ନେମ୍ ବାହାରିଗଲା। ଏଠି ଦେଖନ୍ତୁ କେଉଁ ସ୍କିମ୍ରେ ସେମାନେ ଚାଉଳ ପାଉଛନ୍ତି। ଦେଖନ୍ତୁ ପୁରା ସ୍କିମ୍, କେଉଁ ସ୍କିମ୍ରେ ଚାଉଳ ପାଉଛନ୍ତି ଡିଟେଲ୍ସ ତା ସହିତ ବାହାରିଗଲା। ଏ ଦେଖନ୍ତୁ, କହୁଥିଲେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଯେଉଁ। ଆଉ ଦେଖନ୍ତୁ ଏଗୁଡ଼ା ସବୁ କ'ଣ, ଯେଗୁଡ଼ା ଅନ୍ତ୍ୟୋଦୟ ପ୍ରାୟ ସେଗୁଡ଼ା ଷ୍ଟେଟ୍ ସ୍କିମ୍ ଥାଏ। ଆଉ ସବୁ କ'ଣ ଦେଖନ୍ତୁ, ଏଗୁଡ଼ା ପ୍ରାୟ ଜେନେରାଲି ଆମର ସେଣ୍ଟ୍ରାଲ ସ୍କିମ୍ ଥାଏ। ଦେଖନ୍ତୁ କେତେ କେଜି ଚାଉଳ, କେତେ କେଜି ଗହମ, ସବୁ ପୁରା ଡିଟେଲ୍ସ ବାହାରିଗଲା।
ତା ସହିତ କ'ଣ ଏଇଠି ଆପଣ ଜାଣିପାରିବେ। ଏଇଠି କ୍ଲିକ୍ କରିବେ, ସିଧାସଳଖ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଏଇ ରେସନ କାର୍ଡ଼ ଉପରେ ସିଧାସଳଖ ଆପଣ କ୍ଲିକ୍ କରିବେ, ତାଙ୍କର ଫ୍ୟାମିଲି ମେମ୍ବର ସୁଦ୍ଧା ମଧ୍ୟ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇଭଳିଆ ଫ୍ୟାମିଲି ତାଙ୍କର ଜଣେ ହିଁ ଅଛନ୍ତି। ଏଇଠି ଯଦି ଦୁଇ ଜଣ ଥିବେ, ଆଉ ଗୋଟେ କରିକି ଦେଖାଉଛି। ଏଇଠି ତାଙ୍କର ଫ୍ୟାମିଲି ମେମ୍ବର ଦେଖନ୍ତୁ, ଏଇଠି ତାଙ୍କର ଦେଖନ୍ତୁ ତିନି ଚାରି ଜଣ ମେମ୍ବର ଅଛନ୍ତି। ଦେଖନ୍ତୁ, ଇଏ ହେଲା ହେଡ଼୍, ସିଏ ତାଙ୍କ ହଜବେଣ୍ଡ, ସନ୍, ଡଟର, ଏଇଭଳିଆ ତାଙ୍କ ପୁରା ନାଁ ସହ ବାହାରିବ। ଆପଣ ରେସନ କାର୍ଡ଼ ଏଇଠୁ ସିଧାସଳଖ କପି କରିକି ନେଇପାରିବେ କିମ୍ବା ନୋଟ୍ କରିକି ଆପଣ ସେଇଠି ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଏଇଭଳିଆ ହେଲା ରେସନ କାର୍ଡ଼ ନମ୍ବର ପାଇଯିବେ। ରେସନ କାର୍ଡ଼ ନମ୍ବର ପାଇଗଲା ପରେ ଆପଣ ସିଧାସଳଖ କ'ଣ କରିବେ ନା, ଯାଇଥିଲେ ଯେଉଁ ଏଇଠି ଡାଉନଲୋଡ଼ ଅପସନ୍, ଏଇ ଯେଉଁ ଡାଉନଲୋଡ଼ ଅପସନ୍ରେ ଆପଣ ଯେଉଁ କହିଥିଲେ ଆଗରୁ ଡାଉନଲୋଡ଼ ଅପସନ୍, ଏଇ ଡାଉନଲୋଡ଼ ଅପସନ୍ରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ରେସନ କାର୍ଡ଼, ଡାଉନଲୋଡ଼ ରେସନ କାର୍ଡ଼ରେ ଯେତେବେଳେ କ୍ଲିକ୍ କରିବେ, ସିଧାସଳଖ ଆପଣ କ'ଣ କରିବେ ନା, ଏଇ ରେସନ କାର୍ଡ଼ଟା ଏଇଠି ଏଣ୍ଟ୍ରି କରିବେ, ଆପଣଙ୍କର ରେସନ କାର୍ଡ଼ ଏଣ୍ଟ୍ରି କରିବେ। ଦେଖନ୍ତୁ, ତା ପୂର୍ବରୁ କହି ରଖୁଛି, ଏଠି ମଧ୍ୟ ଆପଣଙ୍କର ରେସନ ନମ୍ବର ପାଇଯିବେ। କେମିତି ନା, ଏଇଠି ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବେ, ଦେଇକି ଡାଉନଲୋଡ଼ ରିସିପ୍ଟରେ କ୍ଲିକ୍ କଲେ ଆପଣଙ୍କର ରେସନ କାର୍ଡ଼ ନମ୍ବର ମଧ୍ୟ ଆସିଯିବ କିମ୍ବା ଆପଣ ସେଇଠି ଯାଇକି ମଧ୍ୟ ସର୍ଚ୍ଚ କରିକି ପାଇପାରିବେ। ତ ରେସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଏଇଠି ଦେଖୁଥିବେ, ଡାଉନଲୋଡ଼ ରେସନ କାର୍ଡ଼ରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କଲେ ଗୋଟେ OTP ଆପଣଙ୍କ ମୋବାଇଲକୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ମୋବାଇଲକୁ ଗୋଟେ OTP ଯିବ, ଯେଉଁ OTPଟା ଆପଣ ସିଧାସଳଖ ଏଇଠି ଏଣ୍ଟ୍ରି କରିବେ। OTP entry କରିବେ। OTP entry କରିସାରିଲା ପରେ ସିଧା ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ପୁରା ଏଇଭଳିଆ ଆପଣଙ୍କର ରେସନ କାର୍ଡ଼ଟା ଆସିଯିବ। ଆପଣଙ୍କର କେତେ ଜଣ ଫ୍ୟାମିଲି ମେମ୍ବର, ତା ସହିତ ଦେଖନ୍ତୁ ପୁରା ରେସନର ଡିଟେଲ୍ସ, ପୁରା କାହା ନାମରେ ଅଛି, ପୁରା ଡିଟେଲ୍ସ ଆପଣଙ୍କର ରେସନ କାର୍ଡ଼ ଆସିଯିବ। ତା ସହିତ ତାର ବ୍ୟାକ୍ ପେଜ୍ ମଧ୍ୟ ଆସିଯିବ। ଦେଖନ୍ତୁ, କେତେ ଜଣ ମେମ୍ବର ଅଛନ୍ତି, କ'ଣ ପୁରା ଡିଟେଲ୍ସ ଆସିଯିବ ଫ୍ରେଣ୍ଡସ୍। ଆଉ ଆକୁ ମଧ୍ୟ କ'ଣ ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ଡାଉନଲୋଡ଼ ମଧ୍ୟ କରିପାରିବେ। ଏଇଠି ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟରେ ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ଡାଉନଲୋଡ଼ କରିପାରିବେ ଏବଂ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଯେଉଁଠି ଆପଣ ଯାଇଛନ୍ତି, ଧରନ୍ତୁ ବାହାରକୁ ହଠାତ୍ କିନା ଦରକାର ହେଲା, ସେଇ କ୍ଷେତ୍ରରେ ଆପଣ ସିଧାସଳଖ ପାଇପାରିବେ। ତ ଫ୍ରେଣ୍ଡସ୍, ଏକୁ ଡାଉନଲୋଡ଼ କରିକି ମଧ୍ୟ ଯଦି ହଜି ଯାଇଥିବ, ଡାଉନଲୋଡ଼ କରିକି ଆକୁ ପ୍ରିଣ୍ଟ କରିକି ପୁଣି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଲାଇକ୍ କରିବେ ଏବଂ କମେଣ୍ଟ ସେୟାର କରିବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।